ହ୍ୟାଲୋ ହ୍ୱାଟ୍ସଆପ୍ ଗାଇସ୍, ମୁଁ ବି ପ୍ରସାଦ ଆଉ ଆପଣମାନେ ଦେଖୁଛନ୍ତି ପୁରୀ ଟୋକା ବ୍ଲଗ୍ସ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ରଥଯାତ୍ରା ପୂର୍ବଦିନ ଭିଡ଼ିଓ ପ୍ଲସ୍ ଆଉ ବଡ଼ଦାଣ୍ଡ କେମିତି ସଜାଯାଇଛି ସେ ଭିଡ଼ିଓ। ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଘଣ୍ଟାକୁ ଅନ୍ କରି ନୋଟିଫିକେସନ୍କୁ ଅଲ୍ରେ ନେଇଯାଆନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କାହିଁକିନା ମୁଁ ରଥଯାତ୍ରାର ସବୁଦିନର ଭିଡ଼ିଓ ସବୁଦିନ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନଙ୍କ ପାଇଁ ନେଇ ଆସିବି ରଥଯାତ୍ରାର ସବୁଦିନ ଭିଡ଼ିଓ। ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ମଜାଦାର ଜିନିଷ ନେଇ ଆସିବ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ପହଞ୍ଚି ସାରିଲୁଣି। ବଡ଼ଦାଣ୍ଡରେ ଦେଖନ୍ତୁ, ବଡ଼ଦାଣ୍ଡ ପୁରା ସଫା ସୁତୁରା କରାଯାଇଛି ଆଉ ଆପଣମାନେ ଦେଖୁଥିବେ। ତେବେ ଆମେ ବଡ଼ଶଙ୍ଖ ଉପରେ ଉପସ୍ଥିତ ହେଇସାରିଲୁଣି ଆଉ ଦେଖନ୍ତୁ କେମିତି ଲାଗୁଛି। ତେବେ ଆମେ ଆମର ରଥଯାତ୍ରା ପାଇଁ ଡ୍ୟୁଟି ପାସ୍ ନେବା, କାହିଁକିନା ରଥଯାତ୍ରା ଡ୍ୟୁଟି ବି କରିବା ଆଉ ଡ୍ୟୁଟି କରିବି, ତା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ନେଇ ଆସିବି। ତେବେ ଆପଣମାନେ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଆଉ ଯେତେ ପରିମାଣରେ ହୋଇପାରିବ ଆପଣମାନଙ୍କ ପାଖରେ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ ଯିବା, ଆମ ଭିଡ଼ିଓରେ ଆଗକୁ ବଢ଼ିବା। ଏବେ ଆମେ ଦାଣ୍ଡ ଉପରେ ପହଞ୍ଚେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପାସ୍ ପାଇଁ ଅଫିସ୍ ଭିତରକୁ ଯିବି ଆଉ ପାସ୍ ପରେ ଆମେ ରଥ ପାଖକୁ ଯିବା, ଗାଡ଼ି ପାର୍କିଂ କରିବା, ଦେନ୍ ଆଉ ଭିଡ଼ିଓଟା ଆପଣଙ୍କ ପାଇଁ ନେଇ ଆସିବି। ତେବେ ଚାଲନ୍ତୁ ଯିବା। ଏବେ ମନ୍ଦିର ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ମନ୍ଦିରର ପୂର୍ବ ଦ୍ୱାରରେ, ସିଂହଦ୍ୱାରରେ ମୁଁ ଗାଡ଼ି ପାର୍କିଂ କରିବି। ତେବେ ଯିବା, ଗାଡ଼ି ପାର୍କିଂ କରିବା ଆଉ ରଥ ପାଖକୁ ଆପଣଙ୍କୁ ନେଇଯିବି। ତେବେ ଡେରି ନକରି ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ ଆଉ ସ୍କିପ୍ ନକରି ଭିଡ଼ିଓକୁ ଦେଖନ୍ତୁ। ଗାଡ଼ି ପାର୍କିଂ ସରିଲାଣି, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ମୁଁ ମୋ ସାଙ୍ଗରେ ବିକାଶ ବୋଲି ମୋର ସାନ ଭାଇ ଜଣେ ଯାଉଛି। ତେବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆପଣ ଦେଖୁଛି ତିନୋଟି ରଥ ଥୁଆ ହେଇଛି, ପ୍ଲସ୍ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ। ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା କହିବେ। ତେବେ ବର୍ତ୍ତମାନ ରଥରେ କ'ଣ କ'ଣ ହେଇଛି, ରଥ କିପରି ସଜାଯାଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ରଥ, ଜଗନ୍ନାଥ ମନ୍ଦିର ଆଉ ପତିତ ପାବନ ବାନା ଆପଣଙ୍କୁ ମୁଁ ଦେଖେଇଦେବି। ବର୍ତ୍ତମାନ ତିନି ରଥର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମଝିରେ ଦର୍ପଦଳନ ରଥ, ଦର୍ପଦଳନ ରଥ ସୁଭଦ୍ରାଙ୍କର ଆପଣମାନେ ଜାଣିଥିବେ। ତାର ବାମ ପାର୍ଶ୍ୱରେ ଆମର ପ୍ରଭୁ ବଳଭଦ୍ରଙ୍କର ରଥ ଆଉ ଡାହାଣ ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ରଥ। ଏବେ ମନ୍ଦିର ଆଉ ପତିତ ପାବନମାନଙ୍କୁ ଦେଖିବା। ତେବେ ପ୍ରଣାମ କରି ପତିତ ପାବନମାନଙ୍କୁ ମୋ ଭିଡ଼ିଓକୁ ଆଗକୁ ବଢ଼େଇବି। ତେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ। ଆପଣମାନଙ୍କ ପାଇଁ ଏହିପରି ସବୁଦିନ ରଥଯାତ୍ରାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ, ଆପଣଙ୍କ ଘର ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେବେ ମୁଁ ଏତିକି କହୁଛି ଆଉ ଆପଣମାନେ ଦେଖିପାରୁଥିବେ ରଥର ଦୃଶ୍ୟ। ଏବେ ବଳଭଦ୍ର ରଥ ପାଖକୁ ଯିବା। ରଥର ସାରଥୀ ବଳଭଦ୍ର ରଥଙ୍କର ଆପଣ ଦେଖିପାରୁଥିବେ, ରଥ ଦଉଡ଼ି ଥୁଆ ହେଇଛି ଆପଣ ଦେଖିପାରୁଥିବେ। ଏବଂ ରଥରେ ଯେଉଁଟା ରଥ ଉପରକୁ ଯିବା ପାଇଁ ରାସ୍ତା ସିଡ଼ି ସେଇଟା ଲାଗୁଛି, କାରିଗରମାନେ ସେଇଟା ଲଗାଉଛନ୍ତି, କାହିଁକିନା ଠାକୁର ଏଇ ବାଟେ ଉପରକୁ ରଥ ଉପରକୁ ଉଠିବେ, ଆପଣ ଦେଖିପାରୁଥିବେ। ତେବେ ବହୁତ ବ୍ୟାପକ ସବୁ ସଜାସଜାରେ ଚାଲିଛି। ରଥଯାତ୍ରାର ଶେଷ ପର୍ଯ୍ୟାୟ, ରଥଯାତ୍ରାର ପୂର୍ବଦିନ କାଲି ମୁଁ ସକାଳୁ ଆପଣଙ୍କୁ ରଥଯାତ୍ରା ଭିଡ଼ିଓ, କାଲି ଇଭିନିଂରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଡେରି ନକରି ଆପଣ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଇଏ ହେଲା ଆମର ଦେବୀ ସୁଭଦ୍ରାଙ୍କର ସାରଥୀ, ଦେଖିପାରୁଥିବେ। ତାପରେ ଜଗନ୍ନାଥଙ୍କ ସାରଥୀ ପାଖକୁ ଆମେ ଯିବା। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ସାରଥୀ ପାଖରେ ଆଉ ଜଗନ୍ନାଥଙ୍କ ରଥ ଆପଣ ଦେଖିପାରୁଥିବେ, ଜଗନ୍ନାଥଙ୍କ ସାରଥୀ।
ଆଉ ତଳେ ରଥ ଦଉଡ଼ି ଥୁଆ ହେଇଛି। ତେବେ କେମିତି ଲାଗୁଛି ଆପଣ ଜାଣିପାରୁଥିବେ। ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ନେଇ ଆସିଛି, କାରଣ ଲକଡାଉନ୍ ଚାଲିଛି। ଆପଣମାନେ ଜାଣିଥିବେ, ଆଜି ରାତି 8ଟାରୁ ଆପଣଙ୍କୁ କର୍ଫ୍ୟୁ ଜାରି ହେଇଯିବ। ଆପଣମାନେ ରଥ ପାଖରୁ ଦେଖିପାରିବେ ନାହିଁ। ତେବେ ମୋର ଏଇ ଚ୍ୟାନେଲ୍ ଦ୍ୱାରା ଆପଣ ରଥ ଠାକୁରଙ୍କୁ ଦେଖିପାରିବେ। ତେବେ ଠାକୁରଙ୍କ ଦର୍ଶନ ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଏବେ ଦେଖିପାରୁଥିବେ। ତେବେ ଚାଲନ୍ତୁ, ଗୋଟେ ଓଭରଭ୍ୟୁ ଭିଡ଼ିଓ ଦେଖାଉଛି ଏବଂ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଏଇଠି ରଖୁଛି। ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଓଭରଭ୍ୟୁ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।